ରହିଗଲା ଅଧା ବାଟରେ। ଆଉ କ'ଣ କହିବି? ଶୁଣନ୍ତୁ, ମୋର ବହୁତ ଆଶା, my dream is hard. ଏବଂ ମୁଁ ବହୁତ ଆଶା ସ୍ୱପ୍ନ ରଖିଥିଲି କି ମୁଁ ବାପାଙ୍କ ସ୍ୱପ୍ନ ପୂରଣ କରିବା ବାହା ହେବି ଏବଂ ଆମେ ସୁଖ ସଂସାର କରିକି ଛୁଆ ଜନ୍ମ କରି ଆରାମସେ ବିନ୍ଦାସ ପୁଣି ନବୀନ ଫ୍ୟାନ୍ ସଂଖ୍ୟା ବଢ଼ାଇବ ବୋଲି। ହେଲେ ଏବେ ମୋତେ ଲାଗୁଛି, ଯଦି ମୁଁ ନିଜେ ନ ଷ୍ଟ୍ରଙ୍ଗ ହେଇକି ଯଦି ରହିପାରିବି, ବାହା ହେଇକି ତାପରେ ଅସୁବିଧାର ସମ୍ମୁଖୀନ ହେଲେ ଗୋଟେ ଭଲ ଲାଗେ।
କାହାକୁ ଦୋଷ ଦେବେ ଯୋଉ ବାହା ହେଇପାରିଲେନି?
କାହାକୁ ଦୋଷ ଦେବା କାହିଁକି? ଏଇଟା ସବୁ ସାଇନାଥ ଜଗନ୍ନାଥଙ୍କ ଇଚ୍ଛା ଯାହା ଆଉ।
ଏଇଟା ବିଜେଡି ପାଇଁ ଆପଣ ବାହା ହେଇପାରିଲେନି?
ଏଇ ଭଲ ପାଇବା ପାଇଁ ମୁଁ ବାହା ହେଇପାରିଲି। ଭଲ ପାଇବାରେ କେତେ ଯେ ଯାତନା ଯେ ଭୋଗିଛି ସେ ଜାଣିବ। ରାତିରେ କେତେ ମୁଁ କ'ଣ କ'ଣ କରିଅଛି, ନିଜେ ମନକୁ ମୁଁ ପଚାରେ, ତାପରେ ମୁଁ କହିବି ଆଗକୁ।
ଆଗାମୀ କ'ଣ ଅଛି ଆପଣଙ୍କ ଲକ୍ଷ୍ୟ, କ'ଣ ଅଛି?
ମୋର ଡ୍ରିମ୍ ଅଛି, ଆଗକୁ ବାହା ହେବି, ନିଶ୍ଚୟ ହେବି ଏବଂ ନିଶା ମହାରଣାକୁ ହିଁ ହେବି। ନିଶା ମହାରଣା ମୋର ହାର୍ଟ ବିଟ୍ରେ ଅଛନ୍ତି ଏବଂ ତାକୁ ମୁଁ ବହୁତ ଭଲ ପାଏ। ଆଉ
ସେ ଯଦି ରାଜି ନ ହୁଅନ୍ତି?
ହୁଁ।
ସେ ଯଦି ରାଜି ନ ହୁଅନ୍ତି?
ଅଲରେଡ଼ି ରାଜି ହେଇଛନ୍ତି, ରାଜି ନ ହେବାର ପ୍ରଶ୍ନ ଉଠୁନି। ରାଜି ହେଇଛନ୍ତି ବୋଲି ତ ମୋତେ ଉତ୍ସୁକତା ଅଛି, ଉଦ୍ଦୀପନା ଅଛି ଯେ ମୁଁ ନିଶାଙ୍କୁ ବାହାହେଲେ ମୁଁ ଖୁସିରେ ରହିବି।
ଆଗରୁ ନବୀନ ଫ୍ୟାନ୍ ଥିଲେ, ଏବେ ଆଉ ନବୀନ ଫ୍ୟାନ୍ ହେବେନି କହୁଛନ୍ତି, ବିଜେପିରେ ମିଶିବା ପାଇଁ।
ନବୀନ ଫ୍ୟାନ୍, ନବୀନ ଫ୍ୟାନ୍, ଜୟ ଶ୍ରୀରାମ ଫ୍ୟାନ୍, ନିଶା ଫ୍ୟାନ୍, ତିନିଟା ଫ୍ୟାନ୍ ହେଲେ କ'ଣ ଅସୁବିଧା ହେବ? ସକାଳେ, ସନ୍ଧ୍ୟାରେ, ବେଲାରେ, ଗୋଟେ ଗୋଟେ ବେଲା ସବୁଥିରେ ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ନିଶା। ଆଉ କ'ଣ?
ଫାଇନାଲ ଆପଣ ନିଶା ମହାରଣାକୁ ବାହା ହେଉଛନ୍ତି?
ନିଶା ମହାରଣାକୁ ମୁଁ ବାହା ହେବି। ଆଉ ନିଶା ମହାରଣା ଯେଉଁଠି ଚାହିଁବେ ସେଇଠି ହେବ ଚଉଠି, ଚଉଠି ହେବ ମୋ। ମୁଁ ଭାବିଛି ତ କୁଲୁମୋନାଲୀରେ ହେବ ଚଉଠି ରାତି।